ଚଳଚ୍ଚିତ୍ର ଶିଳ୍ପ, ବଲିଉଡ ମୁଭିକୁ ଅଲବିଦା। 1993 ମୁମ୍ବାଇ ବ୍ଲାଷ୍ଟ ପରେ ସଞ୍ଜୟ ଦତ୍ତଙ୍କ ସିନେମା କ୍ୟାରିୟର ଘୋର ପ୍ରଭାବିତ ହେଲା। ସଞ୍ଜୟଙ୍କ ଘରୁ AK-47 ଜବତ ପରେ ତାଙ୍କୁ ଗିରଫ କରିଥିଲା ମୁମ୍ବାଇ ପୋଲିସ। 1993ରେ ସୁଭାଷ ଘାଇ ପ୍ରଯୋଜିତ ବ୍ଲକବଷ୍ଟର ସିନେମା ଖଳନାୟକର ରିଲ୍ ଖଳନାୟକ ସଞ୍ଜୟ ଦତ୍ତ।
जेल से भागा हुआ मुजरिम, शराफत की किताब में मुझे खलनायक कहते हैं।
ମୁମ୍ବାଇ ବ୍ଲାଷ୍ଟ ଘଟଣାରେ ରିଅଲ ଖଳନାୟକ ଭାବେ ଧରାପଡ଼ି ଜେଲ୍ ହାଜତକୁ ଗଲେ ସଞ୍ଜୟ।
रेशम का लहंगा मेरा, रेशम का लहंगा, लहंगा है महंगा मेरा, लहंगा है महंगा।
ଜେଲ୍ ଫେରନ୍ତା ସଞ୍ଜୟ ଦତ୍ତଙ୍କ ପ୍ରଥମ ସିନେମା ଥିଲା 1997ରେ ରିଲିଜ୍ ହୋଇଥିବା ଦୌଡ଼, ଯାହାକୁ ଆଶା ଅନୁଯାୟୀ ସଫଳତା ମିଳିନଥିଲା। କିନ୍ତୁ 99ର ସୁପର ଡୁପର ଚଳଚ୍ଚିତ୍ର ବାସ୍ତବ ଜରିଆରେ ସଞ୍ଜୟ ପୁଣି ମେନ୍ ଷ୍ଟ୍ରିମ୍ ସିନେମାରେ ଦର୍ଶକ ସମର୍ଥନ ହାସଲ କଲେ।
ए माँ, क्या इतना खुन्नस दे रही है तू? तेरा रघु ही तो खड़ा है ना तेरे सामने।
93 ମୁମ୍ବାଇ ବ୍ଲାଷ୍ଟ ଘଟଣାର ଭୟାବହତା, 257 ଜଣଙ୍କ ମୃତ୍ୟୁ ଏବଂ ବୋମା ବିସ୍ଫୋରଣରେ ଆହତ ମୁମ୍ବାଇର 713 ଜଣଙ୍କ ଭୟଙ୍କର ଅନୁଭବ ସଞ୍ଜୟଙ୍କ କ୍ୟାରିୟରକୁ ବିଗାଡ଼ିଦେଲା। ଘଟଣାର 6 ବର୍ଷ ପରେ ବାସ୍ତବ ଚଳଚ୍ଚିତ୍ରରେ ଜଣେ ଗ୍ୟାଙ୍ଗଷ୍ଟର ଭୂମିକାରେ ଆସିଥିବା ସଞ୍ଜୟଙ୍କୁ ଦର୍ଶକ ଆରାମରେ ଗ୍ରହଣ କଲେ।
इस पे ऐसे उंगली रखी और तान दिया जिस पे तानना है। ट्रिगर दबाया और खेल खलास।
ହେଲେ ବଲିଉଡ ସୁପରଷ୍ଟାର ସଞ୍ଜୟଙ୍କ ଆଗାମୀ ଚଳଚ୍ଚିତ୍ର ସଡ଼କ 2କୁ ଆଜି ସୁଦ୍ଧା 12 ମିଲିୟନ ଡିସଲାଇକ୍ ମିଳିଛି।
अगर तुम्हारे ऊपर एक खरोच भी आ गई ना, तो ऊपर जाके क्या मुंह दिखाऊंगा?
ଆଜିର ଦର୍ଶକ ବଲିଉଡ ସିନେମାରେ ଅଭିନୟ କରୁଥିବା ସଲମାନ ଖାଁ ଗୋଷ୍ଠୀର କେତେକ ଅଭିନେତା, ଅଭିନେତ୍ରୀ ଏବଂ ପ୍ରଯୋଜକ, ନିର୍ଦ୍ଦେଶକମାନଙ୍କୁ ନେପୋଟିଜିମ୍ ପ୍ରଡକ୍ଟ ଆଖ୍ୟା ଦେଉଛନ୍ତି। ଜୁନ୍ 13 ତାରିଖ ବିଳମ୍ବିତ ରାତିରେ ବଲିଉଡର ଟ୍ୟାଲେଣ୍ଟେଡ୍ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କୁ ହତ୍ୟା କରାଗଲା। ମାମଲାର ସନ୍ଦିଗ୍ଧ ଅଭିଯୁକ୍ତଙ୍କ ନାମ ଧୀରେ ଧୀରେ ଦର୍ଶକ ସାମ୍ନାକୁ ଆସୁଥିବାରୁ ଦର୍ଶକ ବଲିଉଡ ସିନେମାକୁ ବର୍ଜନ କରୁଛନ୍ତି। ନିକଟରେ କରଣ ଜୋହର ସିନେମା ଗୁଞ୍ଜନ ସକ୍ସେନା ସୁପର ଫ୍ଲପ୍ ତାଲିକାରେ ସାମିଲ ହୋଇଛି। ନିର୍ଦ୍ଦେଶକ ମହେଶ ଭଟ୍ଟ ସିନେମା ବୋଲି ଜାଣିବା ମାତ୍ରେ ଦର୍ଶକ ଡିସଲାଇକ୍ କରୁଛନ୍ତି। କମେଣ୍ଟ ବକ୍ସରେ ମହେଶ ଭଟ୍ଟଙ୍କ ବୁନିୟାଦି ଓଗାଳୁଛନ୍ତି। ବିଂଶ ଶତାବ୍ଦୀର ସଚେତନ ଦର୍ଶକ ସିନେମା ଦେଖିବା ପୂର୍ବରୁ ସିନେମାର ବ୍ୟାନର, ପ୍ରଡକ୍ସନ ହାଉସ୍, ଏହାର ଆକ୍ଟର, ଆକ୍ଟ୍ରେସ୍, ଡିରେକ୍ଟର, ପ୍ରଡ୍ୟୁସରଙ୍କ ପରିଚୟ ଉପରେ ନଜର ପକାଉଛନ୍ତି, ଯାହା ଅଣ୍ଟା ହଲେଇ ଅରବପତି ହୋଇଥିବା ଅଭିନେତା ଅଭିନେତ୍ରୀଙ୍କ ରିଅଲ କ୍ୟାରେକ୍ଟର ପ୍ରସଙ୍ଗରେ ଚର୍ଚ୍ଚା ପାଇଁ ସୁଯୋଗ ଆଣିଛି। ଦର୍ଶକ ସିନେମା ଦେଖିବା ଅପେକ୍ଷା ଆଲୋଚନା ଓ ସମାଲୋଚନାକୁ ପ୍ରାଧାନ୍ୟ ଦେଉଛନ୍ତି, ଯାହା ବଲିଉଡର ଦରିନ୍ଦା ଗୋଷ୍ଠୀ କାରନାମାକୁ ଲୋକଲୋଚନକୁ ଆଣିଛି। ସୁଶାନ୍ତ ସିଂ ରାଜପୁତ ହତ୍ୟା ମାମଲାର ସିବିଆଇ ତଦନ୍ତ ପରେ ବଲିଉଡ ସିନେମା ଶିଳ୍ପ ଛାରଖାର ହେବା ଭଳି ପରିସ୍ଥିତି ସିନେ କ୍ରିଟିକ୍ସ ଅନୁମାନ କରୁଛନ୍ତି। Bureau report, Metro TV.